ବାତ୍ୟା ବନ୍ୟା ସମୟରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ମାର୍ଗଦର୍ଶିକା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲାପାଳ ତଥା ପୌର ପ୍ରଶାସନକୁ ଏଥିପାଇଁ ଆଗୁଆ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ପରିସ୍ଥିତି ପାଇଁ ରାଜ୍ୟସ୍ତରରେ ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍ ପ୍ରସ୍ତୁତ ରହିବେ। କାର୍ଯ୍ୟକ୍ଷମ ହେବ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ। ପାଣିପାଗ କେନ୍ଦ୍ର ସହ ସମନ୍ୱୟ ରକ୍ଷା କରିବେ ଏସ୍ଆର୍ସି ଓସ୍ଡମା। ଜିଲ୍ଲା ଓ ସବ୍ଡିଭିଜନ ସ୍ତରରେ ପ୍ରସ୍ତୁତି କରାଯାଇ ଆବଶ୍ୟକ ସାମଗ୍ରୀ ଯୋଗାଣ ହେବ। ଆବଶ୍ୟକ ହେଲେ ଅତିରିକ୍ତ ମାନବ ସମ୍ବଳ ନିଯୁକ୍ତ ହେବେ। ଜିଲ୍ଲା ସ୍ତରରେ ବନ୍ୟା ଏବଂ ବାତ୍ୟା ପାଇଁ କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯିବ। ଜରୁରୀକାଳୀନ ବିଭାଗ ସହ ଜିଲ୍ଲା ପ୍ରଶାସନ ସମନ୍ୱୟ ରକ୍ଷା କରି ପଦକ୍ଷେପ ନେବ। ଜିଲ୍ଲାର ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ କରି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ 24 ଘଣ୍ଟିଆ ଜଳ ଓ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରାଯିବ। ଅନ୍ୟ ଚିକିତ୍ସା ସାମଗ୍ରୀ ମଧ୍ୟ ମହଜୁଦ ରଖିବା ଜରୁରୀ। ବନ୍ୟାଞ୍ଚଳରୁ ରୋଗୀମାନଙ୍କୁ ଉଦ୍ଧାର କରିବା ପାଇଁ ମେଡିକାଲ ଟିମ୍ ମୁତୟନ ହେବେ ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଦ୍ୱିତୀୟ କଥା ହେଉଛି, ସେଇ ଏରିଆରେ ଦୁଇଟା କଥା ଆମକୁ ଦେଖିବାକୁ ପଡ଼ିବ। ଗୋଟେ ହେଉଛି ଡ୍ୟୁରିଂ ସାଇକ୍ଲୋନ୍ ଅର୍ ଫ୍ଲଡ଼୍, ଆଉ ଗୋଟେ ହେଉଛି ପୋଷ୍ଟ ସାଇକ୍ଲୋନ୍ ଆଣ୍ଡ ଫ୍ଲଡ଼୍, ପରେ ତା ପରବର୍ତ୍ତୀ ଅବସ୍ଥା। ଡ୍ୟୁରିଂ ସାଇକ୍ଲୋନ୍ ଆଣ୍ଡ ଫ୍ଲଡ଼୍ରେ ଆମର ଯେମିତି ଡ୍ୟାମେଜ୍ କମ୍ ହେବ, ଯେଉଁ ଡାକ୍ତରଖାନା ଅଛି ସେଠି ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ ଜାରି ରହିବ, ସେଠି ସଫିସିଏଣ୍ଟ ପରିମାଣରେ ଆବଶ୍ୟକ ଔଷଧ ମହଜୁଦ ରହିବ ଆଣ୍ଡ କଣ୍ଟିଜେନ୍ସି ପ୍ଲାନ୍ ଆମର ରହିବ ଯେ କେଉଁଠି medical team, additional medical team ଦରକାର କି ମୋବାଇଲ ମେଡ଼ିକାଲ ଟିମ୍ ଦରକାର କି, ଏଇଭଳିଆ ସେମାନେ ଜିଲ୍ଲା ପ୍ରତି ଜିଲ୍ଲା ତାଙ୍କର ଆଗରୁ ଗୋଟେ ପ୍ଲାନିଂ କରିବେ। ଦ୍ୱିତୀୟ କଥା ହେଉଛି, ସେଇ ଅନୁପାତରେ ମଧ୍ୟ ଯାହା ଆମର ରିକ୍ୱାୟାର ଲଜିଷ୍ଟିକ୍ କଲେକ୍ସନ୍ କରିବେ, ଧରନ୍ତୁ ହାଲୋଜେନ୍ କୁହନ୍ତୁ, ବ୍ଲିଚିଂ ପାଉଡ଼ର କୁହନ୍ତୁ, ସାପ କାମୁଡ଼ା ଇଞ୍ଜେକ୍ସନ୍ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ମାଇନର ଚିକିତ୍ସା ପାଇଁ ଯାହା ଆବଶ୍ୟକ ଔଷଧପତ୍ର ତାକୁ ମହଜୁଦ ରଖିବେ।